ଦେଖନ୍ତୁ, ଯେତେବେଳେ ସଂକ୍ରମଣ ସମୟ ହେଉଛି, ବିଭିନ୍ନ ଲିଡର ପାର୍ଟି ଯିଏ ଛାଡ଼ିଲେ କି ସସ୍ପେଣ୍ଡ ହେଲେ କି ଏକ୍ସପେଲସନ୍ ହେଲେ, ତାଙ୍କର କିଛି ଲୋକ ତ ବଞ୍ଚିଥିବେ ପାର୍ଟିରେ। ତ ଯିଏ ଦଳରେ ରହିବା ପାଇଁ ଚାହୁଁନାହିଁ କି ଆଇଡ଼ିଓଲୋଜିକାଲି ଯେ ଚେଞ୍ଜ କରୁଛି କିମ୍ବା ବ୍ୟକ୍ତିଗତ କାହା ପାଇଁ ସେ ଚେଞ୍ଜ କରୁଛି, ସେସବୁ ତ ହେବ। ଏବେ ନା ଯିଏ ଛାଡ଼ିବ ସେ ସଭାପତିଙ୍କୁ ଗାଳି ଦେଇ ହିଁ ଛାଡ଼ିବ। ଯେ ପ୍ରଶାନ୍ତ ମୋ ସାଙ୍ଗରେ କେବେ କଥା ବି ହେଇନି। ଗୋଟେ ଭଲ ପିଲା, ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଗୋଟେ ଭାବିଥିଲୁ, କରିଥିଲୁ। ତାଙ୍କୁ ମିଡ଼ିଆ ଚେୟାରମ୍ୟାନ୍ ଅନେକ ଥର ଡାକିଛନ୍ତି। ସେ ପ୍ରୋଗ୍ରାମ ମୁଁ ବ୍ୟସ୍ତ ଅଛି ମୋ କାମରେ, ପ୍ରଫେସନରେ ବୋଲି କେବେ ଆସିନାହାନ୍ତି। ତ କେମିତି ସେ ଏଲିଗେସନ୍ କଲେ? କିଛି ଲୋକ ଯେଉଁମାନେ ସଦାବେଳେ ଆମ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି। ଥରେ ଅଧେ ଗୋଟେ ଉଦାହରଣ ସ୍ୱରୂପ ସୁଦର୍ଶନ is still in the party and no action has taken against. କିଛି ଗୋଟେ ବ୍ୟତିକ୍ରମ ହେଲେ ପଚରା ତ ଯିବ ନା ନାଇଁ? Unless and until he has been taken any task, why he should go to the media? He is such a senior leader. କାହିଁକି ଯିବ? No chance of BJD alliance. ମୁଁ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone. ପଞ୍ଚାୟତରେ ବି ଆମେ we are going to make our party stronger, but in assembly election, maybe post poll scenario, because of like-minded party, some alliance may happen. ନହେଲେ pre assembly election only possible when High Command will agree. Congress party runs by the High Command, not by the PCC president. ଯିଏ ଯଦି ଆଇଡ଼ିଓଲୋଜିକାଲି ବୁଝିପାରୁନାହିଁ କିମ୍ବା ତାର ଆଲାଇନମେଣ୍ଟ କାହା ସାଙ୍ଗରେ ଅଛି, ସେ ପଳେଇବାରେ କ'ଣ କରାଯାଇପାରିବ? ଦଳ ଖାଲି ହେବନି। ଯେତେ ଖାଲି ହେବ ସେତିକି ଆସିବ। ଦଳ କଂଗ୍ରେସ ଖାଲି ହେବନି। କ'ଣ ଥିଲା ବର୍ଷେ ତଳେ, କ'ଣ ଚର୍ଚ୍ଚା ଚାଲିଥିଲା, ଆଜି କ'ଣ ଚର୍ଚ୍ଚା ହେଉଛି ଦେଖନ୍ତୁ। ଗ୍ରାସରୁଟ୍ରେ ଆମେ ଏବେ କନସେନ୍ଟ୍ରେଟ୍ କରିଥିଲୁ। ଯେଉଁ ଭଲ୍ୟୁମ୍ରେ ମୁଁ କହୁଛି, ଗୋଟେ ବର୍ଷରେ ଯେଉଁ କାମ ହେଇଛି, ତାର 3 ଗୁଣ ଭଲ୍ୟୁମ୍ରେ ଆସନ୍ତା ଥର କାମ ହେବ। ମୁଁ ସମସ୍ତଙ୍କୁ ନେଇ କାମ କରୁଛି ଆଜି ପର୍ଯ୍ୟନ୍ତ, ଆପଣମାନେ ଦେଖି ଆସିଛନ୍ତି। କିଏ ଯଦି କାମ କରିବା ପାଇଁ ଚାହିଁବନି, some people try to get more and more weightage, mileage, everything, but as per the choice of the people, ଲୋକ ବି ସେମାନଙ୍କୁ ପସନ୍ଦ କରିବାର ଅଛି ସମସ୍ତଙ୍କର କାର୍ଯ୍ୟକ୍ରମକୁ। ଲୋକ ଯଦି ପସନ୍ଦ କରିବେନି, ମୁଁ କ'ଣ କରିବି? ଯେ କିଛି ନାହିଁ। ଏବେ ସିଜିମାଲିରେ ରାହୁଲ ଗାନ୍ଧୀ ରାଗିଗଲେ, ଇଏ ସିଏ କେତେବେଳେ ରାଗିଲେ, କ'ଣ ହେଲା? ଯେଉଁମାନେ ଗଲେ ମୋର ଆଦେଶରେ ଯାଇଛନ୍ତି। ଏବେ ବି ଯେଉଁ AICC team ଆସିଲା, ମୋ ସହିତ ଡିସ୍କସନ୍ କରି ସବୁ ଫ୍ୟାସିଲିଟି ମୁଁ କରିଛି। ସ୍ପଟ୍କୁ ବି ଯାଇକି ଆସିଛନ୍ତି। ସେ ସ୍ପଟ୍ରେ ବି ସବୁ ମୋର ଆରେଞ୍ଜମେଣ୍ଟ ଥିଲା। କ'ଣ ମୁଁ ଦେଖେଇ ହେବି କି ମୁଁ ଆରେଞ୍ଜମେଣ୍ଟ କରିଛି, ମୋ ଟିମ୍ ଯାଇଛି? ମୁଁ ଶୋଇ କରିବା ଲୋକ ନୁହଁ। ସିଜିମାଲିରେ ଗ୍ରାସରୁଟ୍ରେ କାହାର ଲୋକ ଅଛନ୍ତି ଦେଖନ୍ତୁ। ଲୋକ ମୋତେ ଗାଲି କଲେଣି? ସିଜିମାଲିରେ ଲୋକ ମୋତେ ଗାଲି କଲେଣି କି? କାହିଁ ଗାଲି କରୁନାହାନ୍ତି? ତାଙ୍କ ପଛରେ ମୁଁ ଅଛି। ଯେଉଁମାନେ ଫିଲ୍ଡରେ ଅଛନ୍ତି ସେମାନେ ଜାଣିଛନ୍ତି Bhakta Das is there with us. ଆଜି ଲୋକ ଇଣ୍ଟରପ୍ରିଟ୍ କରିବା ଲୋକ କରୁଛନ୍ତି। କନକ ଟିଭିରେ ବି ବାହାରିଗଲା ଯେ ରାହୁଲ ଗାନ୍ଧୀ ରାଗିଗଲେ। ଯେଉଁମାନେ ଯାଇଥିଲେ, ମନୀଷ ବାବୁ ଏବଂ ଉଦୟ ବାବୁ, କାଲି 3 ଘଣ୍ଟା ମୋ ସହିତ ବସିକି ରଣନୀତି ତିଆରି କରିଛନ୍ତି। ମୁଁ ଯିବି କି ନ ଯିବି, କେତେବେଳେ ଯିବି, ତ ଡିଫରେଣ୍ଟ ଥିଙ୍ଗ। କାମ କ'ଣ ହେଉଛି ଦେଖ। ମୁଁ ସପ୍ତଗିରିଙ୍କୁ କଲି, ମୋର ସପ୍ତଗିରି ଯାଇଥିଲେ, ଇନଚାର୍ଜ ଯାଇଥିଲେ, ଭକ୍ତ ଦାସ ଗଲେନି। Saptagiri gone by me, under my direction. ସେ ତାଙ୍କୁ ଚେୟାରମ୍ୟାନ୍ ବନାଗଲା ଏବଂ ତାଙ୍କ ସହିତ ଆହୁରି 13 ଜଣଙ୍କୁ ଯୋଡ଼ାଗଲା, ଯିବା ପାଇଁ କୁହାଗଲା। ଯେଉଁମାନେ ଦିଲ୍ଲୀରୁ ଆସିଲେ, ସେମାନେ ମୋଠୁ ପରମିସନ୍ ନେଇ ମୁଁ ତାଙ୍କୁ କହିଲି ଏମିତି ଯାଆନ୍ତୁ, ସେମିତି କରନ୍ତୁ। ସେଇଠି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ହେଲା, କମିଟି ଆସୁଛି, ଯାଇକି କରନ୍ତୁ। ମାନେ ଏଠିରେ କିଛି ନ ବୁଝିକିରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ଆପଣମାନଙ୍କ ଭିତରୁ କିଛି ଲୋକ। ଆମେ ସେଇ ଡ୍ରାମାରେ ସାମିଲ ହେବୁ। ଆମେ 3000 ମହିଳା ବିଧାନସଭାକୁ ଘେରିବେ 30 ତାରିଖ ଦିନ। ସେ ଯେଉଁ ଡ୍ରାମା କରୁଛନ୍ତି, ତାକୁ ଉଦଯାପନ କରିବେ ଲୋକଙ୍କ ପାଖରେ। ପାସ୍ କରିଥିଲା, ଆମେ ସମସ୍ତେ ସମର୍ଥନ ଦେଇଥିଲୁ, ତେବେ ପାସ୍ କରି ହେଇପାରିଥିଲା।